ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ କ୍ଲାସ୍ ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 15ର ଡିସ୍କସନ୍ କରିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 15 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 15 ଅଛି, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ସ୍ମିତିର ବୟସର ଅନୁପାତ 1:2 ଥିଲା। ତ ବର୍ତ୍ତମାନ ସେମାନଙ୍କ ବୟସ କେତେ ଆମେ ବାହାର କରିବା। ତ ପିଲାମାନେ, ବର୍ତ୍ତମାନ ସୃଷ୍ଟିର ବୟସ କେତେ କି ସ୍ମିତିର ବୟସ କେତେ ମୁଁ ଜାଣିନି, କିନ୍ତୁ ମୁଁ କ'ଣ ଜାଣିଛି ନା ସ୍ମିତି ହେଲା ସୃଷ୍ଟି ଠାରୁ 2 ବର୍ଷ ବଡ଼। ଆଚ୍ଛା, ମୋତେ କହିଲା ସ୍ମିତି ଆଉ ସୃଷ୍ଟି ଭିତରେ ବଡ଼ କିଏ? ସ୍ମିତି ବଡ଼ ନା ସୃଷ୍ଟି ବଡ଼? ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ତାହେଲେ ସ୍ମିତି ବଡ଼ ନା ସୃଷ୍ଟି ବଡ଼? ଭେରି ଗୁଡ୍, ସ୍ମିତି ହେଲା ବଡ଼ ଆଉ ସୃଷ୍ଟି ହେଲା ସାନ। ତ ଯେହେତୁ ମୁଁ କାହାର ବୟସ ଜାଣିନି, ତାହେଲେ କ'ଣ କରିବା ନା ଲେଖିବା କ୍ୱେଶ୍ଚନ୍ ନମ୍ବର 15, ମନେକର ସୃଷ୍ଟି ସାନ ସ୍ମିତି ବଡ଼, ତେଣୁ ଲେଖିବା ମନେକର ସୃଷ୍ଟିର ବୟସ, ସୃଷ୍ଟିର ବର୍ତ୍ତମାନ ବୟସ ହଉ ଏକ୍ସ ବର୍ଷ, ତାହେଲେ ସ୍ମିତିର ବୟସ କେତେ ହବ ନା ସ୍ମିତିର ବୟସ ହବ କେତେ? ସ୍ମିତିର ବୟସ ସମାନ ୟା ଠାରୁ 2 ବର୍ଷ ବଡ଼, ତାହେଲେ କେତେ ହବ ରେ? ଏକ୍ସ ପ୍ଲସ୍ 2 ବର୍ଷ। ଏତିକି ବୁଝିହେଲା? ତାପରେ କ'ଣ କହିବି ଦେଖ ପିଲାମାନେ, 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା ହେଲା। ତ ମତେ ତମେ କହିଲ ଯଦି ବର୍ତ୍ତମାନ ତମର ବୟସ ନବମ କ୍ଲାସ ପିଲା ମୁଁ 14 ବର୍ଷ ହେଲା, ତ ବର୍ତ୍ତମାନ ଯଦି ତମର ବୟସ ହେଲା 14 ବର୍ଷ, ମୁଁ ଯଦି କହିବି 5 ବର୍ଷ ପୂର୍ବେ ତମର ବୟସ କେତେ ଥିଲା, ତାହେଲେ କେତେ ବାହାର କରି କ'ଣ କରିବା ନା 14ରୁ 5 ଫେଡ଼ିଦେବା, ଏଇଆ ନା ନାହିଁ? ଠିକ୍ ସେଇଭଳିଆ ୟାର ବର୍ତ୍ତମାନ ବୟସ ହେଲା ଏକ୍ସ ବର୍ଷ, ୟାର ହେଲା ଏକ୍ସ ପ୍ଲସ୍ 2 ବର୍ଷ, ତାହେଲେ 10 ବର୍ଷ ପୂର୍ବେ ୟାର ବୟସ କେତେ ଥିଲା ନା ଏକ୍ସ ବର୍ଷରୁ 10 ଫେଡ଼ିବି ମୁଁ, ସେୟା ଲେଖିବା। 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ଥିଲା, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ଥିଲା କେତେ ନା ଏକ୍ସ ମାଇନସ୍ 10 ବର୍ଷ। ସେଇଭଳିଆ 10 ବର୍ଷ ପୂର୍ବେ ସ୍ମିତିର ବୟସ କେତେ ହବ? ସେହିପରି 10 ବର୍ଷ ପୂର୍ବେ ସ୍ମିତିର ବୟସ ହବ କେତେ ନା ଏକ୍ସ ପ୍ଲସ୍ 2 ଥିଲା, ଏକ୍ସ ପ୍ଲସ୍ 2 ମାଇନସ୍ 10 ବର୍ଷ। ଯଦି ଆକୁ ଆମେ ଚାହିଁବା ସମାଧାନ କରିଦେଲେ କେତେ ହବ ରେ ନା ପ୍ଲସ୍ ମାଇନସ୍ ତ ମାଇନସ୍, ତ ଏକ୍ସ ମାଇନସ୍ 8 ବର୍ଷ। ବୁଝିହେଲା ନା? ଏକ୍ସ ପ୍ଲସ୍ 2 ମାଇନସ୍ 10 ବର୍ଷ ଯାହା, ଏଠି ଦେଖ ପ୍ଲସ୍ ମାଇନସ୍ ମାଇନସ୍ ଫେଡ଼ିବା, 10ରୁ 2 ଗଲେ 8, ବଡ଼ ସଂଖ୍ୟା ପରେ ମାଇନସ୍ 8 ମାଇନସ୍ 8, ତ ଏକ୍ସ ମାଇନସ୍ 8 ବର୍ଷ ଥିଲା କାହାର? ସ୍ମିତିର। ଏବେ କ୍ୱେଶ୍ଚନ କ'ଣ କହିଛି ନା 10 ବର୍ଷ ପୂର୍ବେ ସୃଷ୍ଟି ସ୍ମୃତିର ବୟସର ଅନୁପାତ 1:2 ଥିଲା। ତାହେଲେ କ'ଣ ଲେଖିବା? ଲେଖିବା ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନରେ ଯାହା କହିଛି, କ'ଣ କହିଛି ନା 10 ବର୍ଷ ପୂର୍ବେ ଏଇ ଦୁଇ ଜଣଙ୍କର ବୟସର ଅନୁପାତ କେତେ ଥିଲା? 1:2। ତାହେଲେ କେତେ ନା ଏକ୍ସ ମାଇନସ୍ 10, ଅନୁପାତ ମାନେ ବିଭକ୍ତକ, ଏକ୍ସ ମାଇନସ୍ 8 କେତେ ଥିଲା ନା 1:2 ମାନେ କେତେ ରେ? 1/2। 1 ଅନୁପାତ 2 ଯାହା 1/2 ବି ସେୟା। ସେମିତି ୟାର ଅନୁପାତ ମାନେ ବିଭକ୍ତକ କରିଦେଇଛି। ତାପରେ କ'ଣ କରିବା ପିଲାମାନେ? ବଜ୍ର ଗୁଣନ କରିବା, ୟା ସହିତ ଆକୁ ଗୁଣ, ୟା ସହିତ ଆକୁ ଗୁଣ, କେତେ ହବ ରେ ନା 2 into x minus 10 is equal to 1 into x minus 8। ତ ଏବେ ବଣ୍ଟନ ନିୟମ ପ୍ରୟୋଗ କରିବା। 2 ରେ x ଗୁଣିଲେ କେତେ ହେଲା? 2x minus 2 ଦଶା 20 ସମାନ, ଏଠି ଦେଖ x minus 8 ରେ ମୁଁ 1 ଗୁଣିବି, ତ x ସହିତ ଯେଉଁ ସଂଖ୍ୟା ଗୁଣିଲେ କ'ଣ ହୁଏ? ସେଇ ସଂଖ୍ୟା ହୁଏ। ତ x minus 8 ରେ 1 ଗୁଣିଲେ କେତେ ହେବ? ସେଇ x minus 8 ହିଁ ହେବ, x minus 8। ତାପରେ କ'ଣ କରିବା ପିଲାମାନେ ନା ଏଇ x କୁ ଏପଟୁ ନେଇ ଆସ, ଏଇଟା ଏଇଠି ପ୍ଲସ୍ ହେଇକି ଅଛି, ଏପଟକୁ ଆସିକି ମାଇନସ୍ ହେଇଯିବ, ମାଇନସ୍ 20ଟାକୁ ଏପଟୁ ଦେଇଦିଅ, ଏଟା ମାଇନସ୍ ଅଛି, ଆରପଟୁ ଯାଇ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଇ ହେଲା କେତେ ନା 2x minus x is equal to ଏପଟେ ଅଛି କେତେ ମାଇନସ୍ 8, ଇଏ ଆସିକି ହେଇଗଲା ପ୍ଲସ୍ 20। ବୁଝି ହେଉଛି ତ? ନେକ୍ସଟ ତାପରେ କ'ଣ କରିବା? ଦୁଇଟା x ରୁ ଗୋଟେ x ଗଲା, କେତେଟା x ରହିଲା? ଗୋଟେ x ରହିଲା, ଏପଟେ ରହିଲା x is equal to ଏପଟେ କହିଲା, ଏପଟେ କେତେ ରହିଲା ରେ ମାଇନସ୍ ପ୍ଲସ୍ ମାଇନସ୍, 20ରୁ 8 ଗଲେ 12, ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ। ତ x is equal to ବାହାରିଲା 12। ତ ପିଲାମାନେ, ଯୋଉ ଏକ୍ସଟା କାହାର ବୟସ ନେଇଥିଲି ମୁଁ, ଦେଖିଲ, ସୃଷ୍ଟିର ବୟସ ନେଇଥିଲି ମୁଁ ଏକ୍ସ ବର୍ଷ। ତାହେଲେ ମୁଁ କ'ଣ ପାଇଗଲି ନା ପାଇଲି ଅତଏବ ସୃଷ୍ଟିର ବୟସ କେତେ ପାଇଲି? 12 ବର୍ଷ। ତାପରେ ସ୍ମିତିର ବୟସ କେତେ ହବ? ତାଠାରୁ 2 ବର୍ଷ ଅଧିକ, ମାନେ ୟା 2 ମିଶେଇ 14 ବର୍ଷ। ଓ ସ୍ମିତିର ବୟସ ହବ କେତେ ନା 12 ପ୍ଲସ୍ 2 ସମାନ 14 ବର୍ଷ ହେଇଗଲା ଆନ୍ସର। ପଚାରିଥିଲା ବର୍ତ୍ତମାନ ସେମାନଙ୍କର ବୟସ କେତେ ନା ବର୍ତ୍ତମାନ ସୃଷ୍ଟିର ବୟସ ହେଲା 12 ବର୍ଷ ଏବଂ ସ୍ମିତିର ବୟସ ହେଲା 14 ବର୍ଷ। ବୁଝିହେଲା? ଲେଖିନିଅ ଜଲ୍ଦି। ତାପରେ 16 ଆନ୍ସର କରିବା। ହେଉଛି ପିଲାମାନେ, କ୍ୱେଶ୍ଚନ ନମ୍ବର 16 କ'ଣ ଅଛି ଦେଖିବା ପିଲାମାନେ। ନା କ୍ୱେଶ୍ଚନ ନମ୍ବର 16 ଅଛି, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ତ ବର୍ତ୍ତମାନ କାହାର ବୟସ କେତେ ଆମେ ବାହାର କରିବା। ତ ବର୍ତ୍ତମାନ ମୁଁ ଜାଣିନି ଅନିଲ ବୟସ କେତେ କି ସୁନୀଲ ବୟସ କେତେ, କିନ୍ତୁ ମୁଁ ଜାଣିଛି କ'ଣ ନା 4 ବର୍ଷ ପୂର୍ବରୁ ତାଙ୍କର ବୟସର ଅନୁପାତ 3:5 ଥିଲା। ତାକୁ ନେଇକି ଆମେ ସମାଧାନ କରିବା। ତ କ୍ୱେଶ୍ଚନ ନମ୍ବର 16 ସମାଧାନ କରିବା। କ'ଣ ଲେଖିଛି? 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ କେତେ ଥିଲା ନା 3:5 ଥିଲା। ତ ୟାର ଅର୍ଥ କ'ଣ ପିଲାମାନେ ନା ଅନିଲ ବୟସକୁ ଆମେ 3x ଧରିବା ଏବଂ ସୁନୀଲ ବୟସକୁ ଆମେ 5x ଧରିବା। ତା ମାନେ ୟାର ଅର୍ଥ ନୁହେଁ କି ଅନିଲ ବୟସ 3 ବର୍ଷ, ସୁନୀଲ ବୟସ 5 ବର୍ଷ, ତା ନୁହଁ, କାରଣ ସେ ଅନୁପାତ ଦେଇଛି। ତ ଆମେ ଧରିବା ମନେକର ଅନିଲ ବୟସ ହଉ 3x ବର୍ଷ, ସୁନୀଲର ବୟସ ହଉ 5x ବର୍ଷ। ଲେଖିବା ସେୟା, ମନେକର ଅନିଲ ବୟସ ହଉ 3x ବର୍ଷ ଓ ସୁନୀଲର ବୟସ ହବ କେତେ? 5x ବର୍ଷ। ଏଇ ଯୋଉ 3x ବର୍ଷ 5x ବର୍ଷଟା କେତେ ନା 4 ବର୍ଷ ପୂର୍ବରୁ ତାଙ୍କର ଥିଲା। ତ ବର୍ତ୍ତମାନ ବୟସ ତ ମୁଁ ଜାଣିନି। ତ ବର୍ତ୍ତମାନ ମତେ ଅନିଲ ଆଉ ସୁନୀଲର ବର୍ତ୍ତମାନ ବୟସ ବାହାର କରିବାକୁ ପଡିବ। ତ 4 ବର୍ଷ ପୂର୍ବେ 3x ଥିଲା, 4 ବର୍ଷ ପୂର୍ବେ ତୋର ବୟସ 10 ବର୍ଷ ଥିଲା 4 ବର୍ଷ ପୂର୍ବେ। ତ ବର୍ତ୍ତମାନ ତୋର ବୟସ କେତେ ହେଇଥିବ? ଭେରି ଗୁଡ, 14 ବର୍ଷ ହେଇଥିବ, କାରଣ 4 ବର୍ଷ ପୂର୍ବେ 10 ବର୍ଷ ଥିଲା ମାନେ ଏବେ ମୁଁ କଣ କରିବି? 4 ମିଶେଇ ଦେବି ଠିକ ସେଇଭଳିଆ। ତ 4 ବର୍ଷ ପୂର୍ବେ ଅନିଲର ବୟସ 3x ଯେହେତୁ ଥିଲା, ତ ବର୍ତ୍ତମାନ ବାହାର କରିବା, ବର୍ତ୍ତମାନ ଅନିଲ ବୟସ କେତେ ଆମେ ବାହାର କରିବା। ଦେଖିବା, ବର୍ତ୍ତମାନ ଅନିଲର ବୟସ ହବ କେତେ ନା 3x plus 4 ବର୍ଷ। ଓ ବର୍ତ୍ତମାନ ସେମିତି ସୁନୀଲର ବୟସ ହବ କେତେ? ସୁନୀଲର ବୟସ ହବ କେତେ ନା 5x plus 4 ବର୍ଷ। ଇଏ ହେଲା ବର୍ତ୍ତମାନ ବୟସ ଏମାନଙ୍କର, ଦି ଜଣଙ୍କର ବର୍ତ୍ତମାନ ବୟସ ବାହାରିବ। ତାପରେ କଣ କହିଛି କ୍ୱେଶ୍ଚନରେ? କହିଛି 4 ବର୍ଷ ପରେ ଏହି ଅନୁପାତ 5:7 ହେଲା। ଆଚ୍ଛା, ତ ବର୍ତ୍ତମାନ ବୟସ ପାଇଗଲେ, ପୁଣି 4 ବର୍ଷ ପରେ ୟାର ବୟସ କେତେ ହବ? ମାନେ ୟା ବୟସରେ ପୁଣି ଆହୁରି 4 ମିଶେଇବି, ୟା ବୟସରେ ବି ଆହୁରି 4 ମିଶେଇବି। ତ 4 ବର୍ଷ ପରେ ପୁଣି ଲେଖିବା, 4 ବର୍ଷ ପରେ ଅନିଲର ବୟସ ହେବ କେତେ ନା 3x plus 4, ପୁଣି ଆହୁରି ଗୋଟେ ମିଶେଇ 4, ଏତିକି ବର୍ଷ। ଯେ କେତେ ବର୍ଷ ହବ? 3x plus 8 ବର୍ଷ ହବ। କେତେ? 3x plus 80 ବର୍ଷ। ଓ ସେମିତି 4 ବର୍ଷ ପରେ ସୁନୀଲର ବୟସ କେତେ ହେବ ନା ସୁନୀଲର ବୟସ ହେବ କେତେ ନା ବର୍ତ୍ତମାନ ବୟସରେ ଆଉ ମିଶେଇବା 4, ବର୍ତ୍ତମାନ ବୟସ ହେଲା 5x plus 4 ବର୍ଷ, ତା ଦେହରେ ମୁଁ ଆଉ ମିଶେଇବି 4 ବର୍ଷ, ହବ କେତେ ନା 5x plus 8 ବର୍ଷ। ଏତିକି କ୍ଲିୟର ହେଲା ନା ପିଲାମାନେ? ଏତିକି କ୍ଲିୟର ନା? ତ ବର୍ତ୍ତମାନ ଦେଖିବା କ'ଣ କହିଛି ପ୍ରଶ୍ନରେ। କହିଛି କି 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ତାମାନେ ଏଇ ଦୁଇ ଜଣଙ୍କର ବୟସର ଅନୁପାତ 4 ବର୍ଷ ପରେ ହବ କେତେ? 5:7। ଲେଖିବା ପ୍ରଶ୍ନ ଅନୁଯାୟୀ। ପିଲାମାନେ, ବିଟ୍ ବିଟ୍ କରିକି ତମେ କ୍ୱେଶ୍ଚନ ଯଦି ପଢିକି କରିବ ତ ଭୁଲ ଭାଲ ହବନି। ତମେ ଯଦି ହଠାତ୍ ପଢି ଦେଇକି କନଫ୍ୟୁଜ ହେଇଯିବ, ଆଗେ କୋଉଟା କରିବି କୋଉଟା କରିବି, ସେମିତି କରିବନି, ହେଲା। ତ କ'ଣ କରିବା? ଲେଖିବା ପ୍ରଶ୍ନ ଅନୁଯାୟୀ। ପ୍ରଶ୍ନରେ କ'ଣ କହିଛି ନା ପ୍ରଶ୍ନ ଅନୁଯାୟୀ 4 ବର୍ଷ ଏଇ ଦୁଇ ଜଣ ବୟସର ଅନୁପାତ ହବ କେତେ ନା 5:7। ଅନୁପାତ ମାନେ ଅନୁପାତକୁ ଆମେ ଭଗ୍ନାଂଶରେ ଲେଖିପାରିବା, କେତେ ହବ ନା 3x plus 8 by 5x plus 8 ଯେ ହବ କେତେ ନା 3:3 ନା ସରି 5:7। ତ 5:7 ମାନେ କେତେରେ 5/7, ଏତିକି ହବ, ହେଲା। ଆକୁ ଆମେ ସମାଧାନ କରିବା ଏବଂ ଆନ୍ସର ବାହାର କରିବା କାହାର ବୟସ କେତେ। ତ ଏଠି କ'ଣ କରିପାରିବା? ମୁଁ ବଜ୍ର ଗୁଣନ କରିବି, ଆଉ କିଛି ନାହିଁ। ତ ବଜ୍ର ଗୁଣନ କଲେ କେତେ ହବ ନା 7 ସହିତ ଗୁଣିବା 3x plus 8 କୁ ଏବଂ 5 ସହିତ ଗୁଣିବା 5x plus 8। ତ ଏବେ କେତେ ହେଲା ଦେଖିଲ ନା 7 3x ଗୁଣିଲେ କେତେ ହେଲା? 7 ତିରି 21x plus 8 ସତା 56 is equal to 5ରେ 5x ଗୁଣିଲେ 25x plus 8 ପଞ୍ଚା 40। ତ ଏବେ ପିଲାମାନେ କ'ଣ କରିବା ନାଇଁ 40କୁ ଏପଟକୁ ନେଇ ଆସ, ଏଟା ଆରପଟକୁ ଦେଇଦିଅ, ହେଲା। 40ଟା ଏଠି ପ୍ଲସ୍ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏପଟ ହେଲା କେତେ? 56 ମାଇନସ୍ 40 is equal to ଏପଟ ହେଲା କେତେ? 25x, ଇଏ ଆସିକି ଏପଟକୁ ହେଇଗଲା ମାଇନସ୍ 21x। ଏବେ ହେଲା, ଏବେ କ'ଣ କରିବା? 56ରୁ 40 ଗଲେ କେତେରେ? 16। ତ 16 is equal to କେତେ ହେଲା? 4x। ତ 16 is equal to ହେଲା 4x। ତାହେଲେ x କେତେ ହବ? ଏଇ 4 ସହିତ x ଟା ଗୁଣନ ହେଇକି ଅଛି, ତ x ଯେହେତୁ ବାହାର କରିବା, ଏଇଟା ଏପଟେ ଦେଲେ ହରଣ ହେଇଯିବ। ତ x ବାହାରିବ କେତେ ନା 16 by 4 is equal to ହେଲା x, 4 କାଟେ 4 ଚଉ 16। ତ x ବାହାରିଲା କେତେ? 4 ବର୍ଷ, 4 ବର୍ଷ ବାହାରିଲା x। ତ ବର୍ତ୍ତମାନ ଦେଖ, ବର୍ତ୍ତମାନ ଅନିଲ ବୟସ ତ କ୍ୱେଶ୍ଚନ ପଚାରିଛି ବର୍ତ୍ତମାନ କାହାର ବୟସ କେତେ। ତ ବର୍ତ୍ତମାନ ଅନିଲ ବୟସ ଥିଲା କେତେ? ଏତିକି ବର୍ଷ ଥିଲା। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ଅନିଲ ବୟସ ବାହାର କରିବା। ଲେଖିବା ଅତଏବ ବର୍ତ୍ତମାନ ଅନିଲ ବୟସ କେତେ ହବ ନା 3x plus 4 ସମାନ 3 ଇଣ୍ଟୁ x ଜାଗାରେ ପକେଇବା 4 ପ୍ଲସ୍ 4, 4 ତିରି 12 ମିଶାଣ 4 ସମାନ 16 ବର୍ଷ। ଓ ସୁନୀଲର ବୟସ ସେମିତି କେତେ ହବ ରେ ନା ସୁନୀଲର ବୟସ ହବ କେତେ? 5x plus 4। ଦେଖ, 5x plus 4 ସମାନ ଯେ କେତେ ହବ? 5 ଇଣ୍ଟୁ 4 ପ୍ଲସ୍ 4, 5 20 ମିଶାଣ 4 ସମାନ 24 ବର୍ଷ। ଇଏ ହେଲା ପିଲାମାନେ ତମର ଆନ୍ସର। ବୁଝିହେଲା? ତ ଏଇଭଳିଆ ତମେ ଷ୍ଟେପ୍ ୱାଇଜ୍ କରିବ, ଭୁଲ ଭାଲ ହବନି। ତ କ୍ୱେଶ୍ଚନ ନମ୍ବର 16 ସରିଗଲା। ଏବେ କ୍ୱେଶ୍ଚନ ନମ୍ବର 17 ଦେଖିବା। ତା ପୂର୍ବରୁ ମୁଁ କ୍ୱେଶ୍ଚନ ନମ୍ବର 16 ଆନ୍ସରକୁ ଲେଖି ଦେଉଛି ପିଲାମାନେ। ତ କ୍ୱେଶ୍ଚନ ନମ୍ବର 17 କ'ଣ ଅଛି ପିଲାମାନେ ଦେଖିବା। ନା କ୍ୱେଶ୍ଚନ ନମ୍ବର 17 ଅଛି, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଅଟେ, 35:2 ଅଟେ। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ଆଚ୍ଛା ଦେଖ, 17 ସମାଧାନ କେମିତି କରିବା। ତ କ୍ୱେଶ୍ଚନ ନମ୍ବର 17 ଅଛି, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟ ଛାତ୍ର ଶିକ୍ଷକ ସଂଖ୍ୟାର ଅନୁପାତ। ଛାତ୍ର ଶିକ୍ଷକ ସଂଖ୍ୟାର ଅନୁପାତ ପିଲାମାନେ ଦେଇଛି, ତାକୁ ଆଗେ ମୁଁ ଲେଖୁଛି ନା ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ କେତେ ଦେଇଛି ରେ ନା 35 ଅନୁପାତ 2। ତ ୟାର ଅର୍ଥ ପିଲାମାନେ କ'ଣ ନା ଆମେ ଏଠି ଲେଖିବା ମନେକର ଛାତ୍ର ସଂଖ୍ୟା ହଉ 35x ଆଉ ଶିକ୍ଷକ ସଂଖ୍ୟା ହଉ 2x। ତ ସେ ଲେଖିବା ମନେକର ଛାତ୍ର ସଂଖ୍ୟା 35x ଓ ଶିକ୍ଷକ ସଂଖ୍ୟା 2x। କିନ୍ତୁ ପିଲାମାନେ ତାପରେ କ'ଣ କହିଛି? ତାପରେ କହିଛି କି 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟ, ଛାତ୍ର 1400 ଜଣ ହେଲା। ତ ଏଇ 35 ଛାତ୍ର ସଂଖ୍ୟା ହେଲା 35x, ତାମାନେ ଏଠୁ କ'ଣ ଆମେ ବୁଝୁଛନ୍ତି ନା 35x ଯେ 1400। ତ କ'ଣ ବୁଝୁଛନ୍ତି ନା ଲେଖିବା ପ୍ରଶ୍ନ ଅନୁଯାୟୀ ପ୍ରଶ୍ନରେ କ'ଣ କହିଛି ନା ଛାତ୍ର ସଂଖ୍ୟା 34 1400, ତେଣୁ ଛାତ୍ର ସଂଖ୍ୟା ହେଲା 35x, ତ 35x ହେଲା କେତେ 1400। ତ ବର୍ତ୍ତମାନ ଏଇଠି ପିଲାମାନେ x ର ଭ୍ୟାଲୁ ବାହାର କରିବା। ତ ଏଇଠି କ'ଣ କରିବା ନା x is equal to ହବ କେତେ ନା 1400 ବିଭକ୍ତକ 35। ଆକୁ ଲଘିଷ୍ଠ କରିବାକୁ ଚେଷ୍ଟା କର, କାହା ଦ୍ୱାରା ଡିଭାଇଡ ହବ ଦୁଇଟା ଅଙ୍କ ନା ଆଚ୍ଛା 7ରେ କାଟିଦଉନ, 7ରେ କାଟିବ 7 ପଞ୍ଚା 35, 7ରେ କାଟିଲେ 7 ଦୁନେ 14, 200 କେତେ ହେଲା 200, 5ରେ କାଟିଲେ 5 20 40, କେତେ ହେଲା x ର ଭ୍ୟାଲୁ 40, 40 ହେଲା। ତ x କ'ଣ ନେଇଥିଲେ ଆମେ ନା x ର ଭ୍ୟାଲୁ ହେଲା ଆମର ଏଠି 40। ତାହେଲେ ଶିକ୍ଷକ ସଂଖ୍ୟା ପିଲାମାନେ କେତେ ହବ? ଶିକ୍ଷକ ତ 2x ଅଛନ୍ତି, ତ ଏଠି ଲେଖିବା ଅତଏବ ଶିକ୍ଷକ ସଂଖ୍ୟା ହେଇଯିବ ମୋର କେତେ ନା 2 ଇଣ୍ଟୁ 40 80। କେତେ ଶିକ୍ଷକ ସଂଖ୍ୟା ବାହାରିଲା? 80 ଜଣ ଶିକ୍ଷକ ଅଛନ୍ତି ହେଲା। ତାମାନେ 1400 ଜଣ ଛାତ୍ରରେ 80 ଜଣ ଶିକ୍ଷକ ହିଁ ଅଛନ୍ତି। ତାପରେ କ'ଣ କହିଛି ନା ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟ ଯୋଗ ଦେଲେ ଏହି ଅନୁପାତ 25:2 ହବ। ତ ଖାଲି ଆଉ କେତେ ଜଣ ଶିକ୍ଷକ ଯୋଗ ଦେବେ ସେ ପଚାରିଛି। ତେଣୁ ପୁଣି କ'ଣ ଲେଖିବା ନା ମନେ କରିବା ଶିକ୍ଷକ ସଂଖ୍ୟା ତ ବର୍ତ୍ତମାନ 80 ଅଛନ୍ତି, ଆଉ ଲେଖିବା ମନେକର ଆଉ y ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେବେ। ତ ଲେଖିବା ମନେକର ଆଉ y ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ। ତ ଲେଖିବା ମନେକର y ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ। ତ ଶିକ୍ଷକ ବର୍ତ୍ତମାନ ଶିକ୍ଷକ ହେଇଯିବେ କେତେ? ଥିଲେ 80 ଜଣ, ହେଲେ ଆଉ y ମିଶିଲେ ତ ହେବେ ବର୍ତ୍ତମାନ ଶିକ୍ଷକ। ଅତଏବ ଶିକ୍ଷକ ସଂଖ୍ୟା ଏବେ ହେବ କେତେ ନା ଶିକ୍ଷକ ସଂଖ୍ୟା 80 ପ୍ଲସ୍ y ଜଣ ହେଇଗଲେ। ବୁଝି ହଉଛି ନା? ଶିକ୍ଷକ ସଂଖ୍ୟା କେତେ ହେଇଗଲା? 80 ପ୍ଲସ୍ y। ଏବେ ଦେଖିବା ତ ଆଉ ଯଦି y ଜଣ ଶିକ୍ଷକ ମିଶିଲେ ଶିକ୍ଷକ ସଂଖ୍ୟା ହେଇଗଲା 80 ପ୍ଲସ୍ y। ସେ କହିଛି ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟ ଯୋଗ ଦେଲେ ଏହି ଅନୁପାତ 25:2 ହବ। ତେଣୁ ଏଇଠି ପୁଣି ଲେଖିବା ପିଲାମାନେ ପୁନଶ୍ଚ କ'ଣ କହିଛି ପ୍ରଶ୍ନରେ? ପୁନଶ୍ଚ ପ୍ରଶ୍ନ ଅନୁଯାୟୀ କ'ଣ କହିଛି ନା ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟ ଯୋଗ ଦେଲେ ଏହି ଅନୁପାତ 25:2 ହବ। ତ ଦେଖ ଖାଲି ଶିକ୍ଷକ ଯୋଗ ଦେଇଛନ୍ତି, ଛାତ୍ର ଯାହା ଥିଲେ ସେଇଆ, ଛାତ୍ର ସେଇ 1400 ହିଁ ଅଛନ୍ତି। ତାହେଲେ କ'ଣ ଲେଖିବା ଆମେ ନା 1400 ବିଭକ୍ତ। ଏବେ ଛାତ୍ର ଶିକ୍ଷକ ହେଇଛନ୍ତି କେତେ ନା 80 ପ୍ଲସ୍ y, ଯେ ହବ କେତେ ଅନୁପାତଟା ନା ଅନୁପାତ ହବ 25:2 ବା 25 ବିଭକ୍ତ 2। ଏବେ ପିଲାମାନେ ଆକୁ ସମାଧାନ କରିବା ଏବଂ ଆନ୍ସର ବାହାର କରିବା ହେଲା। ତ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କେତେ ହବ ରେ? 2 into 1400 is equal to 25 into 80 plus y। ତ ଏବେ ଲକ୍ଷ୍ୟ କର କେତେ ହବ। ତ ଆକୁ ଗୁଣ 2 0 0 2 0 0 2 6 8 2800 ସମାନ ଇଏ ହେଲା କେତେରେ? 25ରେ ଆମେ 80 ଗୁଣିଆ, 25 ଅଷ୍ଟା କେତେରେ? 25 ଅଷ୍ଟା 200, ଆଉ ଗୋଟେ ଶୂନ ବସିଯିବ। 25 ଅଷ୍ଟା ଏଠି ଦେଖ 25 ଅଷ୍ଟା 200 ହେଲା। ତ ଆଉ ଗୋଟେ ଶୂନ ଅଛି, ତେଣୁ କେତେ ହବ? 2000 ପ୍ଲସ୍ 25 ୱାଇ, ବୁଝିହେଲା? ତ ବର୍ତ୍ତମାନ ଏ 2000କୁ ଏପଟକୁ ନେଇ ଆସ। ତ 2800 ମାଇନସ୍ 2000 is equal to ଏପଟ ରହିଲା 25 ୱାଇ। ତ ଏଠି ହେଲା କେତେ ପିଲାମାନେ? 2800 200 2000 ପଳେଇଲା, ରହିଲା 800 ସମାନ 25 ୱାଇ। ଏବେ ୱାଇ ବାହାର କରିବା। ତ 800 ବିଭକ୍ତକ 25 ସମାନ ହେଲା ୱାଇ। ଆକୁ ପୁଣି ପିଲାମାନେ ଲଘିଷ୍ଠ କରିବାକୁ ଚେଷ୍ଟା କର। କେତେରେ କଟିବରେ? 5ରେ କାଟ। 5 ପଞ୍ଚା 25, 16 ପଞ୍ଚା 80, ତ 16, 16 ମାନେ ଏଠି ହେଲା 160 ବିଭକ୍ତକ 5। କେତେ ହେଲା ନା 160 ବିଭକ୍ତକ 5 ସମାନ ହେଲା ୱାଇ। ପୁଣି କାଟ, 5ରେ କାଟିଲେ 5 ତିରି 15, 5 ଦୁନେ 10, 32। ତ ୱାଇ ହେଲା କେତେରେ? 32। ତାମାନେ ଆଉ ଯଦି 32 ଜଣ ଶିକ୍ଷକ ଯୋଗ ଦେବେ ତ ଏଇ ରେସିଓଟା କେତେ ହେଇଯିବ? 25:2 ହିଁ ହେଇଯିବ, ହେଲା। ଲେଖିଦେବା ସେ ଅତଏବରେ। ଅତଏବରେ କେତେ ଲେଖିବା? ଦେଖ, ଅତଏବ ଏଇଠି କରିଦେଉଛି। ଆଉ 32 ଜଣ ଶିକ୍ଷକ ଅଧିକ ଯୋଗ ଦେଲେ, ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ। ଏହି ଅନୁପାତ 25:2 ହେବ। ଇଏ ହେଲା ପିଲାମାନେ ତମମାନଙ୍କର ଆନ୍ସର। ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା ରେ? ଦେଖିନିଅ ପିଲାମାନେ। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚନ କ'ଣ ଅଛି। 17 ନମ୍ବର ଆନ୍ସର ପିଲାମାନେ ଲିଭେଇ ଦଉଛି। ତ କ୍ୱେଶ୍ଚନ ନମ୍ବର 18 କ'ଣ ଅଛି ପିଲାମାନେ ଦେଖିବା ନା, 80 ଲିଟର ମିଶ୍ରଣରେ କ୍ଷୀର ଜଳର ଅନୁପାତ 2:1, ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଜଳର ଅନୁପାତ 8:5 ହେବ? ଆଚ୍ଛା, 60 ଲିଟର ମିଶ୍ରଣରେ କ୍ଷୀର ଜଳର ଅନୁପାତ ହେଲା 2:1। ସେ ଅନୁସାରେ କରିବା ପିଲାମାନେ। କ୍ୱେଶ୍ଚନ ନମ୍ବର 18 ନା କ'ଣ କହିଛି? କ୍ଷୀର ଓ ଜଳର ଅନୁପାତ ଦେଇଛି କେତେ? କ୍ଷୀର ଜଳ ନା ଜଳ କ୍ଷୀର? କ୍ଷୀର ଜଳ 2:1। କେତେ ଦେଇଛି ରେ? ନା 2:1। ତାହେଲେ ଏଠି କ'ଣ ଲେଖିବା? ମନେକର କ୍ଷୀର ହଉ କେତେ ନା 2x litre ଓ ଜଳ ଅଛି କେତେ 1x litre, ଯାହା ଖାଲି x litre ବି ସେ ଏତିକି ଅଛି ପିଲାମାନେ, ହେଲା। କିନ୍ତୁ କ'ଣ କହିଛି? ଏଇ ଯୋଉ ଆଙ୍କ ଅନୁପାତ ଏଇ ଦୁଇଟାକୁ ମିଶିକି କେତେ? 60 ଲିଟର କହିଛି। ତେଣୁ ଆମେ କ'ଣ ଲେଖିପାରିବା ନା ଆମେ ଲେଖିପାରିବା ନା 2x plus x is equal to କେତେ? 60 ଲିଟର କହିଛି ନା। 60 ଲିଟର କ୍ଷୀରରେ ଜଳ, କ୍ଷୀର ଏବଂ ପାଣିର ଅନୁପାତ ଏତିକି କହିଛି ନା। ତାମାନେ କ୍ଷୀର ଆଉ ଜଳର ମିଶିକି ହେଲା 60 ଲିଟର, ହେଲା। ଏଟା ଏଲ୍ ପିଲାମାନେ, ହେଲା। ତ ବର୍ତ୍ତମାନ ଲକ୍ଷ୍ୟ କର, ଦୁଇଟା ଏକ୍ସରେ ଗୋଟେ ଏକ୍ସ କେତେଟା ହେଲା? ତିନିଟା ଏକ୍ସ is equal to ହେଲା 60 ଲିଟର। ତ ଏକ୍ସ ହେବ କେତେ ନା ଏକ୍ସ is equal to ହେଲା 60/3। ତ ଏକ୍ସ ହେଲା 20 ଲିଟର। ଏକ୍ସ କିଏ ନା ଜଳ। ତାମାନେ ଆମେ କ'ଣ ପାଇଲେ ନା ଜଳ ପାଇଲେ କେତେ? 20 ଲିଟର। ଓ କ୍ଷୀର ଅଛି କେତେ ନା 20 ଇଣ୍ଟୁ 2 ଯେ 40 ଲିଟର ହେଲା। ଯୋଉ 60 ଲିଟର କ୍ଷୀର ଭିତରେ ପାଣି 20 ଲିଟର ଆଉ କ୍ଷୀର ହେଲା 40 ଲିଟର, ଏତିକି ବୁଝିଗଲା। ତାପରେ କ'ଣ କହିଛି? ତାପରେ କହିଛି ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣ କ୍ଷୀର ଜଳର ଅନୁପାତ 8:5 ହେବ। କ୍ୱେଶ୍ଚନ ନମ୍ବର 17 ଭଳିଆ ପିଲାମାନେ, ଆମେ ଖାଲି ପାଣି ମିଶାଇବା, କ୍ଷୀର ମିଶାଇବା, କ୍ଷୀର ଆଉ କିଛି ନାହିଁ, ପାଣି ମିଶାଇବା ଖାଲି, ହେଲା। କ'ଣ ଲେଖିବା? ଲେଖିବା ମନେକର ଜଳ ସେଥିରେ ଆଉ କେତେ ମିଶାଇବା? ୱାଇ ଲିଟର ଜଳ ମିଶାଇବା ଲେଖିବା। ମନେକର ସେଥିରେ ଆଉ ୱାଇ ଲିଟର ଜଳ ମିଶାଯାଉ। ତ ବର୍ତ୍ତମାନ ଜଳ ଥିଲା କେତେ? 20 ଲିଟର ଥିଲା, ମିଶାଗଲା ଆଉ ୱାଇ ଲିଟର, ତ ହେଇଗଲା ଜଳ। ତ ଜଳ କେତେ ହେଇଗଲା ନା 20 ପ୍ଲସ୍ ୱାଇ ଲିଟର ହେଇଗଲା। ବୁଝିହେଲା ନା ପିଲାମାନେ? ତାପରେ କ'ଣ କହିଛି ନା ସେମାନଙ୍କ ଅନୁପାତ କେତେ ହେବ କହିଛି ନା 8:5 ହେବ। ତ ଏଇଠି ଲେଖିବା ପ୍ରଶ୍ନ ଅନୁଯାୟୀ କ'ଣ କହିଛି, କ୍ଷୀରରେ କିଛି ଚେଞ୍ଜ ନାହିଁ, ଖାଲି ପାଣିଟା ଯାହା ଚେଞ୍ଜ ହେଇଛି। ତେଣୁ କ୍ଷୀର ଥିଲା କେତେ? 40 ଲିଟର ଥିଲା, କ୍ଷୀର ଥିଲା 40 ଲିଟର ନା। ତେଣୁ କେତେ ଲେଖିବା ନା 40 ବିଭକ୍ତକ 20 ପ୍ଲସ୍ ୱାଇ ଯେ ହବ କେତେ ହବ ଏଇଠି 8:5, 8:5। ଠିକ୍ ସେଭଳିଆ ଆକୁ ପିଲାମାନେ ବଜ୍ର ଗୁଣନ କରିବା, କେତେ ହେଉଛି ଦେଖିବା। 5 ଗୁଣନ 40 ସମାନ 8 ଗୁଣନ 8 ଗୁଣନ 20 ପ୍ଲସ୍ ୱାଇ। ସମାଧାନ କର କେତେ ହେଲା? 5 20 40 ପଞ୍ଚା 200 ସମାନ ଏଠି କେତେ ହେଲା ରେ? 20 ଅଷ୍ଟା 160 ପ୍ଲସ୍ 80 ୱାଇ ହେଲା। ତ ଏବେ ଲକ୍ଷ୍ୟ କର ପିଲାମାନେ, ଏଇ 160ଟା ଏପଟୁ ଦେଇଦିଅ, କେତେ ହେଉଛି ନା 200 ମାଇନସ୍ 160 is equal to ହେଲା 8 ୱାଇ। ତ ବର୍ତ୍ତମାନ 200ରୁ 160 ଗଲେ କେତେ? 40 is equal to ହେଲା 8 ୱାଇ। ନା ୱାଇ ବାହାର କରିବା ପିଲାମାନେ, ଏଇ 8ଟାକୁ ଏପଟୁ ଦେଇଦିଅ, ହରଣ ହେଇଯିବ 40 ବାଇ 8 is equal to ହେଲା ୱାଇ, 8ରେ କାଟିଲେ 8 ପଞ୍ଚା 40। ତ ୱାଇ ବାହାରିଲା କେତେ ନା 5 ଲିଟର। ୱାଇ ବାହାରିଲା କେତେ? 5 ଲିଟର। ତ ବର୍ତ୍ତମାନ କ'ଣ କହିଛି ସିଏ, କ'ଣ ବାହାର କରିବା ଆମେ? ଆଉ କେତେ ଲିଟର ଜଳ ମିଶାଇଲେ? ତ ଜଳ ଥିଲା କେତେ? 20 ଥିଲା, 20 ନା, 20 ପ୍ଲସ୍ ୱାଇ ଥିଲା। ଏଇ ୱାଇ ଜାଗାରେ ଏଇନା ଲେଖିଦେବା 5, ତାହେଲେ କେତେ ଲିଟର ଆଉ ହବ? ଆଉ 5 ଲିଟର ମିଶାଇଲେ ହେଇଯିବ ଆଉ କ'ଣ, ବୁଝିହେଲା ନା? ଅତଏବ ଲେଖିଦେଉଛି ସେଇଆ ପିଲାମାନେ, ଅତଏବ ଆଉ 5 ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ କେତେ ହବ ନା 8:5 ହେବ। ଇଏ ହେଲା ପିଲାମାନେ ଆନ୍ସର। ଲେଖିନିଅ ପିଲାମାନେ, କ୍ୱେଶ୍ଚନ ନମ୍ବର 18 ସରିଗଲା। କ୍ୱେଶ୍ଚନ ନମ୍ବର 19 ଦେଖିବା କ'ଣ ଅଛି। କ୍ୱେଶ୍ଚନ ନମ୍ବର 19, ତ କ୍ୱେଶ୍ଚନ ନମ୍ବର 18 ଆନ୍ସର ଲିଭେଇ ଦଉଛି। କ୍ୱେଶ୍ଚନ ନମ୍ବର 19 କ'ଣ ଅଛି ଦେଖିବା ପିଲାମାନେ। କ୍ୱେଶ୍ଚନ ନମ୍ବର 19 ଅଛି, ଏ ଓ ବି ର ଆୟର ଅନୁପାତ 3:2 ଏବଂ ସେମାନଙ୍କର ବ୍ୟୟର ଅନୁପାତ 5:3 ଅଟେ। ଯଦି ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିବେ ତେବେ ବି ର ଆୟ କେତେ ଆମେ ବାହାର କରିବାକୁ ପଡ଼ିବ। ତ ପିଲାମାନେ କ'ଣ କହିଛି? ଏ ଓ ବି ର ଆୟର ଅନୁପାତ। କ୍ୱେଶ୍ଚନ ନମ୍ବର 19, ଏ ଓ ବି ର ଆୟର ଅନୁପାତ କେତେ ଦେଇଛି ନା 3:2। ତ ଆମେ ଭଗ୍ନାଂଶ ଆକାରରେ ଲେଖିବା ପିଲାମାନେ କ'ଣ ନା ଆମେ ଏମିତି ଲେଖିପାରିବା ନା ଏ ର ଆୟ ବିଭକ୍ତକ ବି ର ଆୟ ଯେ ହବ କେତେ? 3 ବିଭକ୍ତ 2। ଆଚ୍ଛା ପିଲା, 19 ନମ୍ବର ସମାଧାନ କରିବା ପୂର୍ବରୁ ମତେ ତମେ କହିଲ, ତୋର ଆୟ ହେଲା 10 ଟଙ୍କା, ହେଲା ମନେକର ତୋର ଆୟ 10 ଟଙ୍କା, ତୁ ସେଇଠୁ 10 ଟଙ୍କାରୁ ଖର୍ଚ୍ଚ କରିଦେଲୁ 4 ଟଙ୍କା, ତାହେଲେ ତୋ ପାଖରେ ରହିଲା କେତେ ଟଙ୍କା? 6 ଟଙ୍କା ରହିଲା। ଯୋଉ 6 ଟଙ୍କାଟା ରହିଲା ସେଇଟା ତୋର କ'ଣ? ସଞ୍ଚୟ ସେଇଟା। ତେଣୁ ସେଇଟା ତୋର କ'ଣ? ସଞ୍ଚୟ। ତାହେଲେ ଆମେ ସଞ୍ଚୟ କେମିତି ବାହାର କରିବା ନା ଯଦି ଆମେ ଆୟରୁ ବ୍ୟୟକୁ ମାଇନସ୍ କରିବା ଆମର କ'ଣ ବାହାରିବ? ସଞ୍ଚୟ ବାହାରିବ। ତ ସେଇ କଥାକୁ ଟିକେ ଆଗେ କନସିଡର କର। କ'ଣ ନା ଆମେ ଜାଣିଛନ୍ତି କ'ଣ ନା ଆୟ ଫେଡ଼ାଣ ବ୍ୟୟ ଯେ ବାହାରିବ କ'ଣ? ସଞ୍ଚୟ ହିଁ ବାହାରିବ। ମତେ ଏଠି ବ୍ୟୟ ପଚାରିଛି ନା କ୍ୱେଶ୍ଚନରେ, ତେବେ ବି ର ଆୟ କେତେ ପଚାରିଛି? ଆଚ୍ଛା, ବି ର ଆୟ କେତେ ମତେ ପଚାରିଛି। ଆଉ ପୁଣି କ୍ୱେଶ୍ଚନରେ କହିଛି କି ପ୍ରତ୍ୟେକ 1500 ଟଙ୍କା ଲେଖା ସଞ୍ଚୟ କରନ୍ତି। ଆଚ୍ଛା ହଉ, ତ ପିଲାମାନେ ଏଇଠୁ ଆମେ କ'ଣ କରିପାରିବା ନା ଆୟ କେମିତି ବାହାରିବ? ଏଇ ଯୋଉ ବ୍ୟୟଟା କାର ପଡୁ ଦେଇଦେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ସଞ୍ଚୟ ସହିତ ମିଶିଯିବ, ସଞ୍ଚୟ ପ୍ଲସ୍ ବ୍ୟୟ ହେଇଯିବ। ଏବେ ଲକ୍ଷ୍ୟ କର, ତ ଏବେ ଏଇ ସଞ୍ଚୟକୁ ଏପଟୁ ନେଇ ଆସ। ଆୟରୁ ଯଦି ମୁଁ ସଞ୍ଚୟକୁ ମାଇନସ୍ କରି ମୋର କ'ଣ ବାହାରିବ? ବ୍ୟୟ ହେଇବାହାରିବ। ବୁଝିହେଲା ନା?
ସଞ୍ଚୟଟା ଏଠି ପ୍ଲସ୍ ହେଇଥିଲା, ଏପଟକୁ ଆସି ମାଇନସ୍ ହେଇଗଲା। ଆୟ ସହିତ ଆୟରୁ ଯଦି ମୁଁ ସଞ୍ଚୟକୁ ମାଇନସ୍ କରିଦେବି, ବ୍ୟୟ ବାହାରିବ। ୟାକୁ ଟିକେ ପିଲାମାନେ ମନେ ରଖିଥିବ। ତ ବ୍ୟୟ କେମିତି ବାହାରିବ ନା ଆୟ ମାଇନସ୍ ସଞ୍ଚୟ। ମନେ ରହିଲା? ବ୍ୟୟ କେମିତି ବାହାରିବ? ଆୟ ମାଇନସ୍ ସଞ୍ଚୟ। ଏବେ କରିବା। ତ ସେ କ୍ୱେଶ୍ଚନ କ'ଣ କହିଛି ନା ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରନ୍ତି। କ'ଣ କରନ୍ତି? ସଞ୍ଚୟ କରନ୍ତି। ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରନ୍ତି। ତାହେଲେ ମୁଁ ବ୍ୟୟ କେମିତି ବାହାର କରିବି? ବର୍ତ୍ତମାନ ବାହାର କର ଏ ର ବ୍ୟୟ। ଦେଖ, ଏ ର ବ୍ୟୟ କେମିତି ବାହାରିବ ନା ଏ ର ଆୟରୁ ଯଦି ସଞ୍ଚୟକୁ ଫେଡ଼ିବି, ବ୍ୟୟ ବାହାରିବ। ତେଣୁ ଏ ର ଆୟ କେତେ ହେଇଛି ନା ଏ ର ଆୟ ହେଲା, ଏଇଠି ଛାଡ଼ି ଦେଇଛି ରେ, ଆଚ୍ଛା ଟିକେ ଛାଡ଼ି ଦେଇଛି ଏଠି ପିଲାମାନେ, ଏଇଟା କରିନଥାଅ। ଏଇଠି ଲେଖିବା, ମନେକର ଏ ର ଆୟ ହଉ 3x ଟଙ୍କା ଓ ବି ର ଆୟ ହଉ 2x ଟଙ୍କା ହେଲା। ଏବେ ବାହାର କରିବା ଏ ର ବ୍ୟୟ। ଦେଖିବା, ଅତଏବ ଏ ର ବ୍ୟୟ କେମିତି ବାହାରିବ ରେ ନା ଆୟରୁ ସଞ୍ଚୟକୁ ମାଇନସ୍ କଲେ, ଆୟ ହେଲା ଏ ର କେତେ? 3x, ସଞ୍ଚୟ କରନ୍ତି ଉଭୟ କେତେ? 1500 ଟଙ୍କା। ତେଣୁ କେତେ ଲେଖିବା ନା 3x minus 1500। ସେମିତି ବି ର ବ୍ୟୟ କେତେ ହବ ନା ବି ର ଆୟ ହେଲା 2x, ସେଟା ଆମ 1500। ଏତିକି ହେଲା କ'ଣ ସେମାନଙ୍କର ବ୍ୟୟ, ଏତିକି ଟଙ୍କା, ଇଏ ବି ଏତିକି ଟଙ୍କା ହେଲା। ଏଇ 1500 ଟଙ୍କାଟା ଲେଖିନି, ଲେଖିଦେବି କି କେତେ କହିଛି? ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରନ୍ତି ହେଲା। ଏଠି ଲେଖିଦେଉଛି ନା ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରନ୍ତି। ତାମାନେ ଆୟର ବି ସଞ୍ଚୟ 1500 ଟଙ୍କା, ସରି, ଏ ର ବି ସଞ୍ଚୟ 1500 ଟଙ୍କା, ବି ର ବି ସଞ୍ଚୟ 1500 ଟଙ୍କା। ତେଣୁ ବ୍ୟୟ କେମିତି ବାହାରେ ନା ଆୟରୁ ସଞ୍ଚୟକୁ ଫେଡ଼ିଦେଲେ ବ୍ୟୟ ବାହାରିବ। ତେଣୁ ଆୟର ଆୟ ମୁଁ ଜାଣିଲି, ଏ ର ଆୟ ଜାଣିଲି ମୁଁ 3x, ବି ର ଆୟ ଜାଣିଲି ମୁଁ 2x ଟଙ୍କା। ଏ ର ସଞ୍ଚୟ ହେଲା 1500 ଟଙ୍କା, ବି ର ସଞ୍ଚୟ ବି ସେଇ 1500 ଟଙ୍କା। ତ ଏ ର ବ୍ୟୟ କେମିତି ବାହାରିବ? ଆୟ ମାଇନସ୍ ସଞ୍ଚୟ, ବୁଝି ହଉଛି? ବି ର ବ୍ୟୟ କେତେ ବାହାରିବ? ଆୟ ମାଇନସ୍ ସଞ୍ଚୟ। ଏତିକି ବୁଝିହେଲା? ତାପରେ ତ କ'ଣ ବାହାର କରିବେ ନା ସେମାନଙ୍କର ବ୍ୟୟର ଅନୁପାତ ଦେଇଛି। ତ ଲେଖିଛି ସେଠି, ପୁଣି କହିଛି ପ୍ରଶ୍ନରେ କ'ଣ କହିଛି ନା ପ୍ରଶ୍ନ ଅନୁଯାୟୀ ଏ ଓ ବି ର ବ୍ୟୟର ଅନୁପାତ କେତେ ହବ ନା ଏ ଓ ବି ର ବ୍ୟୟର ଅନୁପାତ ହେଲା 5:3 ହେଲା। ୟାକୁ ନେଇକି ଆମେ ଆନ୍ସର ବାହାର କରିଦେଇ ପାରିବା। ଦେଖ, ତ ଏ ଆଉ ବି ର ବ୍ୟୟର ଅନୁପାତ, ଏ ର ବ୍ୟୟ ତ ମୁଁ ବାହାର କରିଦେଇଛି 3x minus 15, ବି ର ବ୍ୟୟ ବି ବାହାର କରିଛି 2x minus 15। ତ ଆଙ୍କର ଅନୁପାତ ହେବ 5:3। କେମିତି ଲେଖିବା ନା this implies 3x minus 1500 ବିଭକ୍ତକ 2x minus 1500 ହବ କେତେ? 5/3। ବୁଝିହେଲା? ଆରେ କରିବା ଆମେ ଏବେ ୟାକୁ ଆମେ ବଜ୍ର ଗୁଣନ କରିବା। 3 ସହିତ ଗୁଣିବା କେତେ? 3x minus 15 is equal to 5 ସହିତ ଗୁଣିବା କେତେ ନା 2x minus 15। ତେବେ କେତେ ହେଲା? 3 ସହିତ ଗୁଣିଲି, 3 ସହିତ 3x minus 1500, 5 ସହିତ ଗୁଣିଲି 2x minus 1500। ଏବେ କେତେ ହେଲା ନା 3 ତିରି 9x minus 15 ତିରି 4500 ସମାନ 5 ଦୁନେ 10x minus 15 ପଞ୍ଚା 75, 15 ପଞ୍ଚା କେତେରେ 7500 ହେଲା। ତ ଏବେ କ'ଣ କରିବା ପିଲାମାନେ ନା ଏଟାକୁ ଏପଟକୁ ନେଇ ଯୋଉଟା ଯାହା କରୁଛ କର। ଏ ମାଇନସ୍ 7500କୁ ଏପଟକୁ ନେଇ ଆସୁଛି। ଇଏ ହେଲା କେତେ ନା ମାଇନସ୍ 4500 ପ୍ଲସ୍ ଇଏ ହେଇଗଲା 7500 ସମାନ ଏପଟେ ଅଛି 10x, ଏଇଟା ଏପଟକୁ ଆସିକି ହେଇଗଲା ମାଇନସ୍ 9x ହେଲା। ଏବେ ଲକ୍ଷ୍ୟ କର କେତେ ହବ? ମାଇନସ୍ ପ୍ଲସ୍ ମାଇନସ୍ ଫେଡ଼ିବା, 7500ରୁ 4500 ଫେଡ଼ିବା, 0 0, 5ରୁ 5 ଗଲେ 0, 7ରୁ 4 ଗଲେ 3, 3000 ହେଲା। କେତେ ହେଲା? 3000। ଚିହ୍ନ ରହିବ ପ୍ଲସ୍, ସମାନ ହେଲା କେତେ? ଏକ୍ସ। ତ ଏକ୍ସ ବାହାରିଲା 3000। ଏକ୍ସ କିଏ? ଏକ୍ସ ତ କେହି ନୁହଁ। ମତେ କ'ଣ ପଚାରିଛି କ୍ୱେଶ୍ଚନରେ?
କ୍ୱେଶ୍ଚନ ପଚାରିଛି ବିର ଆୟ ପଚାରିଛି। ଏବେ ଦେଖ, ତ ଏକ୍ସ ତ ମୁଁ ପାଇଗଲି। ବର୍ତ୍ତମାନ ଦେଖ, ଆୟ କାହାର? ବିର ଆୟ ଅଛି 2x। ତେବେ ମୁଁ ଲେଖିବି ଅତଏବ, ଏବେ ତ ଆନ୍ସର ହେଇଗଲା ନା? ଲେଖ, ଅତଏବ ବିର ଆୟ କେତେ ହବ ରେ? ବିର ଆୟ ଥିଲା 2x, କେତେ ହବ? 2 ଇଣ୍ଟୁ 3000 ଯେ କେତେ ହେଲା? 6000 ଟଙ୍କା। ଇଏ ହେଲା ପିଲାମାନେ ତମର ଆନ୍ସର। ବାସ୍, ଏତିକି କଥା ବୁଝିହେଲା ନା? ତ କ୍ୱେଶ୍ଚନ ନମ୍ବର 19 ସମସ୍ତେ କ୍ଲିୟର ହେଲା? ତ 15 ଟୁ 19 ସମସ୍ତଙ୍କୁ କ୍ଲିୟର ନା? ସମସ୍ତେ କ୍ଲିୟର? ଆଚ୍ଛା ହଉ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ବାକି ତକ କ୍ୱେଶ୍ଚନର ସମାଧାନ କରିବା। ଧନ୍ୟବାଦ।